ଆଜି ପ୍ରବାଦ ପୁରୁଷ, ମହାନ ଜନନାୟକ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ 25ତମ ଶ୍ରାଦ୍ଧ ଦିବସ।
ଏହି ଅବସରରେ ଓଡ଼ିଶାର ଅଗଣିତ ଜନସାଧାରଣ, ଯୁବକ, ଛାତ୍ର, ମେହନତି ମଣିଷ, ବିଜୁ ଜନତା ଦଳ ପକ୍ଷରୁ ଗଭୀର ଶ୍ରଦ୍ଧାଞ୍ଜଳି ଆମେ ଅର୍ପଣ କରୁଛୁ। ଏଭଳି ଏକ ଜନନାୟକଙ୍କୁ ଓଡ଼ିଆ ମାଟି ଜନ୍ମ ଦେଇଥିଲା, ଯିଏ ଗୋଟେ ରାଜ୍ୟର ଭବିଷ୍ୟତ ଦେଖୁଥିଲେ। ଆମେ ଚିନ୍ତା କରୁଛୁ 10 ବର୍ଷ, 15 ବର୍ଷ, 20 ବର୍ଷର ଯୋଜନା, କିନ୍ତୁ ପ୍ରବାଦ ପୁରୁଷ ବିଜୁବାବୁ ସ୍ୱପ୍ନ ଦେଖିଥିଲେ ଓଡ଼ିଆ ଜାତିର କିଭଳି ଭାବରେ ବିକାଶକୁ ଆଗକୁ ନେବା ପାଇଁ। ତାଙ୍କର ପ୍ରଦର୍ଶିତ ପଥ, ତାଙ୍କର ଚିନ୍ତା ଏବଂ ତାଙ୍କର ଚେତନା ଯଦି ଆମ ପିଢ଼ିକି କିଛି ପରିମାଣରେ ଅନୁପ୍ରାଣିତ କରିପାରିବ, ସେୟା ହିଁ ହେବ ପ୍ରବାଦ ପୁରୁଷଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି।
ପୁଣ୍ୟତିଥିରେ ରାଜ୍ୟବାସୀଙ୍କ ସେବା ଉଦ୍ଦେଶ୍ୟରେ ନିଜକୁ ଉତ୍ସର୍ଗ କରିଛନ୍ତି ବିଜେଡି ନେତା ଓ କର୍ମୀ। ଏହା ହିଁ ବିଜୁବାବୁଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ସାରା ରାଜ୍ୟରେ ନିରାଡମ୍ବର ଭାବେ ବିଜୁବାବୁଙ୍କ ତିରୋଧାନ ଦିବସ ପାଳନ କରାଯାଉଛି। ସମସ୍ତ ନିର୍ବାଚନ ମଣ୍ଡଳୀରେ ସକାଳ 6:30ରେ ତିଳତର୍ପଣ, 7:30ରେ ପ୍ରଭାତ ଫେରି କରାଯାଇଛି। ପରେ ସମୂହ ସଫେଇ ଅଭିଯାନ ଏବଂ 8:30ରେ ବିଜୁ ବାବୁଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ, ସ୍ମୃତିସଭା ଓ ସନ୍ଧ୍ୟା 5ଟାରେ ଦୀପଦାନ ସହ ସମୂହ ସଂକଳ୍ପ ନେବେ ବିଜେଡି ନେତା ଓ କର୍ମୀ। ଭୁବନେଶ୍ୱରରୁ ଶ୍ରୀ ଗୁଲଜାରଙ୍କ ରିପୋର୍ଟ, ASPN news.